ଆମେ ଫୁଲ ତୋଡ଼ା ଦେଉନାହୁଁ, କାହିଁକିନା ସେମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେମାନେ ଫୁଲ ଗଛ କହୁଛୁ ଦେବା ପାଇଁ, ଯାହାଫଳରେ କି ଗେଷ୍ଟମାନେ ତାଙ୍କ ଲୋକମାନଙ୍କୁ ଇସାରା କରିକି ନେଇକି ଯାଉଛନ୍ତି ସାଙ୍ଗରେ। ଆଉ
ବିଶ୍ୱ ପରିବେଶ ଦିବସ ଏ ଅବସରରେ ଇଣ୍ଡିଆନ୍ କ୍ଲାଇମେଟ୍ କଂଗ୍ରେସ ତରଫରୁ ମହାନଦୀ ବିହାର ଆଜିର ଏ ପ୍ଲେ ଗ୍ରାଉଣ୍ଡରେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ବୃକ୍ଷରୋପଣ ମଧ୍ୟ କରାଯାଇଛି। ଆମମାନଙ୍କ ଗହଣରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରଫେସର ଡକ୍ଟର ସଞ୍ଜୟ ସାମନ୍ତରାୟ ମହୋଦୟଙ୍କୁ। ଏହି ଚିନ୍ତାଧାରା ସେ ବିଗତ ଦିନମାନଙ୍କରେ ଜାରି କରି ଆସିଛନ୍ତି। ପ୍ଲାଷ୍ଟିକ୍ ବନ୍ଦ କରିବା ଉଦ୍ଦେଶ୍ୟରେ ପ୍ରଥମ କରି ଆପଣ ଆରମ୍ଭ କରିଥିଲେ। ତାକୁ ଆମ କଟକ ମହାନଗର ନିଗମ, ସମସ୍ତ କଟକ ସହରବାସୀ ତାପରେ ପରେ ପରେ ବହୁତ ଜୋରରେ ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ଆଉ ଆମମାନଙ୍କ ଗହଣରେ ଜଣେ ଭଲ ରାଜନୈତିକ, ମୁଁ ବିଜେପି ଦଳ କଥା ତ ନିଶ୍ଚିତ ଭାବରେ ସେ ଦଳର ଉପସଭାପତି ଅଛନ୍ତି ସମ୍ମାନ୍ୟ ଗୋଲକ ବିହାରୀ ମହାପାତ୍ର, ମୋର ବନ୍ଧୁ, ଜଣେ ଭଲ ମଣିଷ, ଜଣେ ନିଷ୍ଠାପର ଏବଂ ଜଣେ ଚ୍ୟାଲେଞ୍ଜିଂ ଭିତରେ ରହି ବହୁ କଥା ସେ ଚିନ୍ତା କରନ୍ତି। ସେ ହେଉଛନ୍ତି ଗୋଲକ ମହାପାତ୍ର। ଭାରି ଖୁସି ହେଲେ ହଠାତ୍ ଦେଖି ନିଜକୁ ଖୁସି ହେଲେ ଯେ ଆପଣ କେତେବେଳେ ଡାକି ଦେଇଛନ୍ତି ଆମ ଗୋଲକ ବାବୁ, ଯାହା ମୋର ବହୁ ପୁରୁଣା ବନ୍ଧୁ, ସେ ମଧ୍ୟ ଅଛନ୍ତି, ବୀର ସାର୍ ମଧ୍ୟ ଅଛନ୍ତି, ସ୍ୱାମୀ ଦିବ୍ୟଲୋଚନ ମହାପାତ୍ର, ସମସ୍ତଙ୍କୁ ମୋ ନାଁ ଧରୁନି, ବହୁତ ନାଁ ଯଦିଓ ଅଛି, ମୁଁ କ୍ଷମା ମାଗୁଛି, ସମୟ ଅଭାବ। ତେଣୁ ଏତିକି କେବଳ କହିବି, ସମସ୍ତ ମୋର ଗୁରୁଜନ, ମା ଭଉଣୀ, ପ୍ରମୋଦ ଭକ୍ତ ଆରମ୍ଭ କରି ସମସ୍ତଙ୍କୁ, MDA president, secretary ଆଉ କର୍ପୋରେଟର ମୁନା ବାବୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଏ କାର୍ଯ୍ୟକ୍ରମ କରନ୍ତୁ। ଉତ୍ତାପ ଦିନକୁ ଦିନ ଏତେ ଜୋର ବଢ଼ିଲାଣି ଯେ ସମସ୍ତେ ଅନ୍ତତଃ ଏତିକି କରିବା, ବିଶେଷ କରି ସହରାଞ୍ଚଳରେ ନିଜ ଘରେ ଏଇ ପ୍ରମିସ୍ କରି ଯିବା। ଏଇଟା ଆଜି ବିଶ୍ୱ ପରିବେଶ ଦିବସରେ ସମସ୍ତେ ଆମ ଘରେ ଲାଗିଛି ଗଛ। ଆଜି ସଞ୍ଜୟ ବାବୁଙ୍କ ଘରକୁ ଗଲି ସକାଳୁ, ସୁନ୍ଦର ଲାଗିଲା। ଆପଣ ଏତେ ପରିଶ୍ରମ କରି, ମ୍ୟାଡ଼ାମ ଆପଣଙ୍କୁ ଧନ୍ୟବାଦ। ସୁନ୍ଦର ଭାବରେ ପ୍ରମୋଦ ଭାଇ ବି ଲଗେଇଛନ୍ତି, ଆମ ଇଞ୍ଜିନିୟର ପ୍ରମୋଦ ନାୟକ ଯାଇ ସେ କାମ ଆପଣ ଜଳବାୟୁ କଂଗ୍ରେସ କରିବା ସହିତ ନିଜ ଘରକୁ ଦାନ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ। ଯାହା ସପୋର୍ଟ ଘର ଯେଉଁଦିନ ନାଁରେ ହେଇଯିବ, ସେଦିନ ବିଧାୟକ ପାଣ୍ଠି ଲାଗିପାରିବ। ତେଣୁ ତାକୁ ମଧ୍ୟ କହି ରଖୁଛି ଆପଣଙ୍କୁ, ଆପଣଙ୍କର ଯେଉଁ ଚିନ୍ତାଧାରା ଅଛି ତାହା ସଫଳ ହେବ। ଆଉ ଗୋଲକ ବନ୍ଧୁ ଗୋଲକ ବାବୁକୁ ଡାକିଛନ୍ତି, ସେ ବି ପଚାର ରହିବ କହିଲେଣି, ମେମ୍ବର ହେବେ, ମେମ୍ବର ହେଇସାରିଲେଣି। ତାଙ୍କୁ ମେମ୍ବର ରଖିଲେ ଆଉ କିଛି କାର୍ଯ୍ୟକ୍ରମ ଆଗେଇ ଯିବ ଛାଙ୍କୁ ଛାଁ। ଆଉ ବୀର ସାର୍ ଅଛନ୍ତି ଅନୁଷ୍ଠାନରେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୋର ଆନ୍ତରିକତା ଅଛି, ଉତ୍ତାପ ଏତେ ଜୋରରେ ବଢ଼ୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଠୁ ଶପଥ ନେଇ ଘରେ ଯାଇ ଆଜିଠାରୁ ଆମେ ଆମ ପିଲାମାନଙ୍କୁ ପ୍ରବର୍ତ୍ତେଇବା ଯେ ଗୋଟିଏ ଗୋଟିଏ ଗଛ ଲଗେଇ ଏ ସଂସାରରେ ଯେଉଁ ପ୍ରକାର ଆସୁଛି ଆଉ ଉତ୍ତାପ ଦିନକୁ ଦିନ ବଢ଼ୁଛି, ତାକୁ କମେଇବା ପାଇଁ, to control this situation only ଗଛ ଲଗେଇବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅନୁଭବ କରେ ଯେ ହଁ, ମୋ ଭିତରେ ଈଶ୍ୱର ଅଛନ୍ତି। ଆଉ ମୁଁ ଯେତେବେଳେ ଅନୁଭବ କରିବି ମୋ ଭିତରେ ଈଶ୍ୱର ଅଛନ୍ତି, ସେତେବେଳେ ମୁଁ ମଧ୍ୟ ଅନୁଭବ କରିବି ସବୁଠି ଈଶ୍ୱର ବିଦ୍ୟମାନ ଅଛନ୍ତି। ଯେତେବେଳେ ଏଇ ଭାବନା ଆମ ଭିତରେ ବଢ଼ିବ, ସେତେବେଳେ ଆମକୁ ଆଉ କେହି କହିବାକୁ ପଡ଼ିବନି କି respect him, respect that, respect this. We will automatically respect everything and there will be harmony in our life. So ଆମେ ଏଇ ବିଷୟ ଉପରେ ଏଇ ଧାରଣା ନେଇକି ଆମେ ମାତ୍ର 5 ମିନିଟ୍ ବସିବା ଧ୍ୟାନ। ହଁ, ମୁଁ କହୁଛି, let everybody think that I, in my heart and in everybody's heart, let the love and harmony grow and we live in harmony with due respect and reverence with everything else. Let us close our eyes. Okay, 2 minute କର, 5 ମିନିଟ୍ କର. You hold this side. But now you do for 2 minutes, but I would request you go back home and do it at 9 p.m. in the night for 15 minutes. Do that every day and you see what changes it brings to your life. Thank you. Now we sit and do this meditation thinking that everybody's heart is getting filled with a love and purity. And there is a brotherhood growing and we are living in harmony.
ଆଜି ଆମର ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆସନ ଗ୍ରହଣ କରିଥିବା ସମ୍ମାନୀୟ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ଓ ମୋର ସମ୍ମୁଖରେ ଆସନ ଗ୍ରହଣ କରିଥିବା ବିଭିନ୍ନ ଭିନ୍ନ ଭିନ୍ନ କଲେଜରୁ ଆସିଥିବା ଓ ଅନ୍ୟ ପ୍ରେସ୍ ମିଡ଼ିଆ ଓ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ଛୋଟମାନଙ୍କୁ ମୋର ଶୁଭେଚ୍ଛା। ଆମେ ଆଜି ଏଠାରେ ବିଶ୍ୱ ପରିବେଶ ଦିବସ ପାଳନ କରିବା ପାଇଁ ଏକତ୍ରିତ ହୋଇଛେ। ଏହି ବିଶ୍ୱ ପରିବେଶ ଦିବସର ଯାହା ଉଦ୍ଦେଶ୍ୟ, ସେହିପରି ଆମେ ବହୁତ 10-20 ବର୍ଷ ଧରି ଅନ୍ୟାନ୍ୟ ଦିବସ ପାଳନ କରି ଆସୁଛେ। ଫାର୍ଷ୍ଟ ହେଲା ଆମର ମାର୍ଚ୍ଚ 21ରେ International Day of Forest or World Forestry Day, March 22nd World Water Day O World Wetland Day February 2nd O World Earth Day April 22nd ଏବଂ ବନ ମହୋତ୍ସବ ଜୁଲାଇ ଫାର୍ଷ୍ଟ ୱିକ୍, ହସ୍ତି ଦିବସ ଅଗଷ୍ଟ ଏବଂ World Wildlife Day October 2nd to October 8। ଏମିତି ବହୁତ ଗୁଡ଼ିଏ ଦିବସ ପାଳନ କରୁଛେ। ଏହି ଦିବସ ଗୁଡ଼ିକ ପାଳନ କରିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଜନସାଧାରଣଙ୍କୁ ସଚେତନତା କରିବା, ଆମର ପରିବେଶ ବିଷୟରେ ସଚେତନତା କରିବା ଓ ଜନସାଧାରଣଙ୍କ ମଧ୍ୟରେ ନିଜର ଦାୟିତ୍ୱ କ'ଣ, ପରିବେଶ ପ୍ରତି ଆମର ଦାୟିତ୍ୱ କ'ଣ, ତାହା ଉପଲବ୍ଧ କରାଇ ପାରିବା।
ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆଜି ଯେଉଁ ସଭାଟି ସଞ୍ଜୟ ଭାଇ ଡାକିଛନ୍ତି, ଏଥିରେ ଆପଣମାନେ ସମସ୍ତେ ଜଣେ ଜଣେ ମହାନୁଭବ ଏଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ମୁଁ ସଞ୍ଜୟ ଭାଇଙ୍କୁ ଧନ୍ୟବାଦ ଦେଉଛି। ଆମେ କରତାଳି ଦେଇକି ସଞ୍ଜୟ ଭାଇଙ୍କୁ ଟିକେ ଧନ୍ୟବାଦ ଦେବା। ଆପଣମାନେ ଯେତେ ଜଣ ଏଠି ବସିଛନ୍ତି, ଆପଣମାନେ ସମସ୍ତେ ସମାଜକୁ ଦିଗ୍ଦର୍ଶନ ଦେବା ଭଳି ବ୍ୟକ୍ତିତ୍ୱ ବସିଛନ୍ତି। ଆଜି ଯେତେବେଳେ କରୋନା ଆମ ପାଖରେ ପହଞ୍ଚିଲା, ଗୋଟେ ବଡ଼ ବିପଦ ଦେଖାଦେଲା ଯେ ଯୋଉମାନଙ୍କ ପାଖରେ ବହୁତ ପଇସା ଅଛି, ସେମାନଙ୍କର ଟେଲିଫୋନ ଆସିଲା, "ଗୋଲକ ଭାଇ, ଗୋଟେ ଭେଣ୍ଟିଲେଟର ଯୋଗାଡ଼ କରିଦିଅ, ବହୁତ ପଇସା ଅଛି।" ବଡ଼ ବଡ଼ ପଦପଦବୀରେ ଅଛନ୍ତି, ଅଫିସରେ ଚାକିରି କରୁଛନ୍ତି, ବଡ଼ ଜାଗାରେ ଅଛନ୍ତି, ବଡ଼ ବ୍ୟବସାୟ କରୁଛନ୍ତି। ଦୁଇଟା କଥାର ଅସୁବିଧା ହେଲା ଯେ ଭେଣ୍ଟିଲେଟର ମିଳିଲା ନାହିଁ, ଅକ୍ସିଜେନ ମିଳିଲା ନାହିଁ। ପରିବାର ପରିବାର ଲୋକ ଜୀବନ ହରାଇ ଦେଲେ, ପରିବାର ପରିବାର ଚାଲିଗଲା। ତାର ଏକମାତ୍ର କାରଣ ଥିଲା ଯେ ଆମେ ଯେତିକି ନିଶ୍ୱାସ ନେଉଛନ୍ତି, ଆମେ ଆକଳନ କରିବା ଦରକାର ଯେ ନିଶ୍ୱାସ କୋଉଠୁ ଆସୁଛି। ଗୋଟିଏ ବ୍ୟକ୍ତି ନିଶ୍ୱାସ ନେବା ପାଇଁ 10ଟି ଗଛର ଆବଶ୍ୟକତା ଅଛି। 10ଟି ଗଛ ଜଣେ, ଆମେ ଯେତିକି ନିଶ୍ୱାସ ନେଉଛେ, ଆମକୁ 10ଟି ଗଛ ହେଲେ ଆମକୁ ନିଶ୍ୱାସ ନେଉଛେ। ଆମେ ଯଦି ପଳେଇ ଯିବା ସହର ଭିତରକୁ, ଆମେ ଦେଖିବା ଯେ ଆମେ ଗଛ କାଟିକିରି କଂକ୍ରିଟର ଜଙ୍ଗଲ ଆରମ୍ଭ କରିଛେ, ଯାହାର ଫଳ ଆମକୁ କରୋନା ହିଁ ଦେଲା। କରୋନା ଶିଖେଇ ଦେଲା ଯେ ଗାଁ ଗହଳିରେ ଲୋକଙ୍କର ମୃତ୍ୟୁ ହେଲାନି, ସହରାଞ୍ଚଳରେ ଅଧିକା ଲୋକ ନିଶ୍ୱାସ ନ ନେଇ ପାରିବାରୁ ତାଙ୍କର ମୃତ୍ୟୁ ହେଲା, ଦେହାନ୍ତ ହେଲା। ତେଣୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ, ମା ପାଇଁ ଗଛଟିଏ ପାର୍ଟ 1 କହିଥିଲେ, ଯୋଉଥିରେ ଭାରତ ବର୍ଷରେ 10 କୋଟିରୁ ଉର୍ଦ୍ଧ୍ୱ ଗଛ ଲାଗିଲା। ଆଜି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ମା ପାଇଁ ଗଛଟିଏ ପାର୍ଟ 2। ଏଥିରେ ସେ କହିଛନ୍ତି, ପୁଣି 10 କୋଟି ଗଛର ଟାର୍ଗେଟ ଦେଇଛନ୍ତି। ଆମେ ସମସ୍ତେ ନିଜ ମା ନାଁରେ ଗୋଟିଏ ଗଛ ଲଗେଇବା। ଏଠି ଆପଣମାନେ ଯେତେ ଜଣ ବସିଛନ୍ତି, ମୁଁ ଦେଖିଲି ଏଠି କିଟ୍ ୟୁନିଭର୍ସିଟି, ସେଠି ସୋଆ ୟୁନିଭର୍ସିଟି, ଏଠି ମ୍ୟାଡମ ଡିଏଭି, ଆହୁରି ବିଭିନ୍ନ ସଂଗଠନର ବଡ଼ ବଡ଼ ବ୍ୟକ୍ତିମାନେ ବସିଛନ୍ତି। ଏଠି ଆଜି କଥା ପଡୁଥିଲା ଯେ କହିବା ପାଇଁ ମୁଁ ତ ଅନୁରୋଧ କରିବି ଯେ ସଞ୍ଜୟ ଭାଇ, ଏତିକିରେ ସରିଲାନି କଂଗ୍ରେସ, ଏ ୱିକ୍ ଲଙ୍ଗ କରନ୍ତୁ ଆପଣ, ଡିଏଭିରେ ଗୋଟେ କରନ୍ତୁ, କିଟ୍ରେ କରନ୍ତୁ, ଯୋଉ ଯୋଉ ସଂଗଠନ ବାଲା ଅଛନ୍ତି ସମସ୍ତଙ୍କ ପାଖରେ ଗୋଟେ ଗୋଟେ କରନ୍ତୁ। ପୁଣି କରିବେ ଏବଂ ଆମର ଭାଇଙ୍କୁ ନେଇକି ଯିବେ ସେଠିକି, ସୋ that ଆମେ ଏଇ ଯୋଉ ସଚେତନତା ସୃଷ୍ଟି କରିବାକୁ ଚାହୁଁଛେ, ତାହା କରିପାରିବା।
ଦେଖନ୍ତୁ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। କଟକର ମହାନଦୀ ବିହାରରେ ଏଠି ଆମର ସଞ୍ଜୟ ବାବୁଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ପ୍ରକୃତରେ କରୋନା ଆମକୁ ଶିଖେଇ ଦେଇ ଯାଇଛି ପରିବେଶ କିଭଳି ଭାବରେ ସନ୍ତୁଳନ କରିବା ଦରକାର। ଗୋଟିଏ ମଣିଷ ବଞ୍ଚିବା ପାଇଁ ତାକୁ 10ଟି ଗଛ ଯେତିକି ଅମ୍ଳଜାନ ଦିଏ, ଗୋଟେ ବ୍ୟକ୍ତି ବଞ୍ଚିବା ପାଇଁ ସେତିକି ଦରକାର। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ 10ଟି ଅନ୍ତତଃ ପକ୍ଷେ ଗଛ ଲଗାଇବାର ଆବଶ୍ୟକତା ଅଛି। ନହେଲେ ପୁଣି ଆଉଥରେ ସେଇ କରୋନା ଆମକୁ ପୁଣି ସେଇ ଜାଗାରେ ନେଇକି ପହଞ୍ଚିବ, ଯେଉଁଠି ଆମେ ଖୋଜିବା ଆମକୁ ଅକ୍ସିଜେନ୍ ଦିଅ, ଆମକୁ ଭେଣ୍ଟିଲେଟର ଦିଅ। ତେଣୁ ଆମେ ପ୍ରାକୃତିକ ପର୍ଯ୍ୟାୟରେ ଗଛ ବଢ଼େଇବା, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଟାର୍ଗେଟ୍ ନେବା ଦରକାର ଯେ ମୁଁ 10ଟି ଗଛ ଲଗେଇବି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଜରି, ପଲିଥିନ୍ ଜରି ଆମର ଜଳସ୍ତରକୁ କମାଉଛି, ପକେଇଲେ ତାକୁ ଗାଈ ଖାଇକିରି ଗାଈର ଦେହ ଖରାପ ହେଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଘର ଭିତରେ ଯେଉଁ ପ୍ଲାଷ୍ଟିକ୍ ଡବା ବୋତଲ ଅଛି, ସେ ବୋତଲ ଭିତରେ ଏ ଜରିକୁ ପୂରେଇକି ରଖନ୍ତୁ। ନାଲି ଜରି, ନାଲି ବୋତଲ, ନେଳି କଳା କରିକି ରଖନ୍ତୁ, ସୋ that ଘର ଭିତରେ ସେଇଟା ସଜେଇ ହେଇକି ରହିବ, ସେଇଟା ବଜାରକୁ ଆସିବ ନାହିଁ। ଏବଂ ଆମେ ଯେଉଁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରୁଛେ, ତାକୁ ଚେଷ୍ଟା କରିବା ଦରକାର ଯେ ଆମେ କିଭଳି ଭାବରେ କାଗଜର ଜିନିଷ ବ୍ୟବହାର କରିବୁ, କାଚର ବ୍ୟବହାର କରିବୁ, ଅଲଗା ଜିନିଷ ବ୍ୟବହାର କରିବୁ। ତେଣୁ ପ୍ଲାଷ୍ଟିକ୍ ମୁକ୍ତ ରଖିଲେ ହିଁ ସମାଜ ବଞ୍ଚିବ, ନହେଲେ ବଞ୍ଚିବ ନାହିଁ। ଏଇଟା ମୋ ପାଇଁ ମୁଁ କହୁନି, ଇଏ ପ୍ରତ୍ୟେକ ବ୍ୟକ୍ତି ପାଇଁ ଏ କଥାର ଆବଶ୍ୟକତା ଅଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଆଜିର ଦିବସରେ ମା ପାଇଁ ଗଛଟିଏ। ତେଣୁ ସମସ୍ତେ ନିଜ ମା ନାଁରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ତାହେଲେ ନିଶ୍ଚିତ ଭାବରେ ଗତ ଥର ଭାରତ ସରକାର ଯେଉଁ ଟାର୍ଗେଟ୍ ନେଇଥିଲେ 10 କୋଟି ଗଛ ଲଗାଇବା ଲାଗିଥିଲା, ଏଇଟା ମା ପାଇଁ ଗଛଟିଏ ଫେଜ୍ 2, ଏଥିରେ ମଧ୍ୟ 10 କୋଟି ଗଛ ଲଗାଇବାର ଟାର୍ଗେଟ୍ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ପୂରଣ ହେବ।
ଇଣ୍ଡିଆନ୍ କ୍ଲାଇମେଟ୍ କଂଗ୍ରେସ ଆଜି ମହାନଦୀ ବିହାରରେ ପ୍ରଫେସର ଡକ୍ଟର ସଞ୍ଜୟ ସାମନ୍ତରାୟ ଜଣେ ପରିବେଶବିତ୍, ଜଣେ ଭଲ ମଣିଷ, ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ସୁନ୍ଦର ଭାବରେ ବୃକ୍ଷରୋପଣ କରାଯାଇଛି ଏବଂ ସେ ତାଙ୍କ ନିଜ ଘରର ଦ୍ୱିତୀୟ ମହଲାକୁ ଜଳବାୟୁ ଭବନ କରିବେ ବୋଲି ସେଠି ମଧ୍ୟ ଏଠି ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଗୋଟିଏ ବାର୍ତ୍ତା, ଆଜି ବହୁ ସଂଖ୍ୟାରେ ସମସ୍ତ ବୁଦ୍ଧିଜୀବୀ, ବହୁ ଇଣ୍ଟେଲେକ୍ଚୁଆଲ ମହାନଦୀ ବିହାରରେ ବିଭିନ୍ନ କୋଣରୁ କଟକ ସହରରୁ ଆସି ଉପସ୍ଥିତ ଅଛନ୍ତି। ସମସ୍ତ କର୍ପୋରେଟର, MDA president, secretary, ସମସ୍ତ ନେତୃତ୍ୱ, ଆଉ ଗୋଲକ ମହାପାତ୍ର ମହୋଦୟ, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ମୁଖ୍ୟ କଥା ହେଉଛି ଆମେ ଉତ୍ତାପ ଦିନକୁ ଦିନ ବଢ଼ୁଛି। ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ଏତେ ଉତ୍ତାପ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ, ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଗୋଟିଏ କଥା, ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ଅନ୍ତତଃ ଏଇ ଯେଉଁ ପରିବେଶକୁ ଯେଉଁଭଳି ଉତ୍ତାପ ବଢ଼ୁଛି ତାକୁ କଣ୍ଟ୍ରୋଲକୁ ଆଣିବା ଏବଂ ପଲିଥିନ୍ ମଧ୍ୟ ସମସ୍ତେ ବର୍ଜନ କରିବା। ଆଜି ବିଶ୍ୱ ପରିବେଶ ଦିବସରେ ଏତିକି କେବଳ ବାର୍ତ୍ତା।
ନିଶ୍ଚିତ ଭାବରେ ଆଜି 2025 ବିଶ୍ୱ ପରିବେଶ ଦିବସରେ ଆମର ଯେଉଁ ଥିମ୍ ଅଛି, ସରକାରଙ୍କର ଯେଉଁ ଥିମ୍ ଅଛି ଯେ ଶେଷ ପର୍ଯ୍ୟାୟରେ ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍କୁ ବର୍ଜନ କରିବା ପାଇଁ ଆମେ ପଦକ୍ଷେପ ନେବା ଦରକାର। ଆଜି ଯେଉଁମାନେ ମହାନୁଭବମାନେ ଆସିଥିଲେ, ସେମାନେ ତାଙ୍କର ବହୁ ସାରଗର୍ଭକ ଭାଷଣରେ ବି ମଧ୍ୟ କହିଛନ୍ତି ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ। ଆମେ ସେଥିପାଇଁ ବି ମଧ୍ୟ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ବି ମଧ୍ୟ ଆମେ ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ପାନ ଦୋକାନମାନଙ୍କ ପାଖରେ ଯେଉଁ ଗୁଟକା ଚାଲିଛି, ଯେ ଥରଟିଏ ଜରିଯାକ ପକାଉଛନ୍ତି, ତାକୁ ବ୍ୟାନ୍ କରିବା ପାଇଁ ଆମେ ପ୍ରୟାସ ଜାରି କରିବୁ, ସମସ୍ତଙ୍କୁ ମନା କରିବୁ। ଆମେ ତ ଯେତିକି ଯାହା କହିବା କଥା, ସିଙ୍ଗଲ ୟୁଜ୍ କରୁଥିବା ଯେଉଁ ପ୍ଲାଷ୍ଟିକ୍ ତାକୁ ନ ୟୁଜ୍ କରାଯିବ, ସେଥିପାଇଁ ପଦକ୍ଷେପ ନେବୁ। ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ମହାନଦୀ ବିହାର, ମହାନଦୀ ଭବନ ଆମ ଯେଉଁଠି ଅଛି, ଏବେ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମରେ ଆରମ୍ଭ କରିବୁ। ଯେଉଁମାନେ ସବୁ ସେମାନେ ବୁକିଂ କରୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ ବୋତଲ ହେଉ ବା ପ୍ଲାଷ୍ଟିକ୍ ଗ୍ଲାସ୍ ହେଉ, ତା ଭିତରେ ନ କରିବା ପାଇଁ ଆମେ ବାରଣ କରିବା ପାଇଁ ଆମେ ପ୍ରଥମେ ପ୍ରୟାସ ଜାରି କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୋ ନାଁ ସ୍ୱାମୀ ଦିବ୍ୟଲୋଚନ ମହାରାଜ। ମୁଁ ଉଦାସ ଆଶ୍ରମର ମହନ୍ତ ବା ଆଜୀବନ ସେବକ। କୋ ଅନନ୍ତ କାଳରୁ ସାଧୁସନ୍ଥମାନେ ଜଙ୍ଗଲର ପରିବେଶ ସୃଷ୍ଟି କରନ୍ତି, ତା ଭିତରେ ତପସ୍ୟା କରନ୍ତି, ଗୁରୁକୁଳ ଆଶ୍ରମ ଶିକ୍ଷା ପ୍ରଦାନ କରନ୍ତି, ଗୋମାତାର ସେବା କରନ୍ତି ଏବଂ ଚାଳ ଘରେ ନିଜେ ତପସ୍ୟା ହେଇ କରି ସିଦ୍ଧିଲାଭ କରନ୍ତି। ତେଣୁ ଆଜି ଆମେ ପରିବେଶଠୁ ଟିକେ ଦୂରେଇ ଆସିଛେ, ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି ବିଜ୍ଞାନ ପଛରେ ଧାଇଁ ଧାଇଁ ଅଣନିଶ୍ୱାସୀ ହେଇଯାଏ, କିନ୍ତୁ ତଥାପି ଏବେ ବି ସବୁ ବଞ୍ଚିଛି। ଉଦାସ ଆଶ୍ରମର ପରମ ପୂଜ୍ୟ ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ ଭାରତର କୋଣ ଅନୁକୋଣ ବିଶ୍ୱଶାନ୍ତି ବ୍ରହ୍ମୈକ୍ୟର ମହାଯଜ୍ଞ କରି ସନାତନ ଧର୍ମ ସୁରକ୍ଷା ସହିତ ଏଇ ବିଶ୍ୱ କେମିତି ଶସ୍ୟ ଶ୍ୟାମଳ ହେବ, କେମିତି ପରିବେଶର ସୁରକ୍ଷା ରହିବ, ତା'ର ପ୍ରଚାର ପ୍ରସାର କରିଥିଲେ। ଉଦାସ ଆଶ୍ରମ ଅନ୍ୟାନ୍ୟ ପ୍ରତ୍ୟେକ ଜିଲ୍ଲାରେ ଔଷଧୀୟ ବୃକ୍ଷ ରୋପଣ କରାଯାଇଛି, ଗୋମାତା ସେବା କରାଯାଇ ଗୋବର ଲିପା ପରିବେଶ କରାଯାଇଛି। ଗୋବର ମାଡ଼ିବା ଦ୍ୱାରା, ଚାଲିବା ଦ୍ୱାରା କ୍ୟାନ୍ସର ଦୂରୀଭୂତ ହୁଏ, ଆଖିର ଦୃଷ୍ଟିଶକ୍ତି ପ୍ରଖର ହୁଏ, ଆଉ ଯଜ୍ଞ ଦ୍ୱାରା ପରିବେଶ ଶୁଦ୍ଧ ହୁଏ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ଆମର ଏ ସମାଜକୁ ଆଜିର ଯେଉଁ ଆହ୍ୱାନ, ଏଥିରେ ମୁଁ ସାଧୁବାଦ ଜଣାଉଛି। ଯେଉଁମାନେ ଏଥିରେ ସାମିଲ ଥିଲେ ସମସ୍ତେ ଉଦ୍ୟମ କରନ୍ତୁ, ଏଇ କାର୍ଯ୍ୟକ୍ରମ ଆଗକୁ ନିଅନ୍ତୁ, ବିଶ୍ୱକୁ ଏକ ମହାନ ବାର୍ତ୍ତା ଯାଉ।
International Human Right Defenders All Odisha Women President ଅଛି। ମୁଁ ଗୋଟେ କହିବା କଥା, ଆମେ ମାନେ 2-3 ବର୍ଷ ହେଲାଣି ଯେଉଁଠି ଗେଷ୍ଟ ମାନେ ଆସୁଛନ୍ତି, ଆମେ ଫୁଲ ତୋଡ଼ା ଦେଉନାହୁଁ, କାହିଁକିନା ସେମାନେ ଫୋପାଡ଼ି ଦେଉଛନ୍ତି। କିନ୍ତୁ ଆମେମାନେ ଫୁଲ ଗଛ କହୁଛୁ ଦେବା ପାଇଁ, ଯାହାଫଳରେ କି ଗେଷ୍ଟମାନେ ତାଙ୍କ ଲୋକମାନଙ୍କୁ ଇସାରା କରିକି ନେଇକି ଯାଉଛନ୍ତି ସାଙ୍ଗରେ। ଆଉ ଗୋଟିଏ କଥା କହୁଛି, ଗଛ ଖାଲି ଲଗେଇଦେଲେ ହେବନି। ଆମେ ପିଲାମାନଙ୍କୁ ସବୁ ସ୍କୁଲରେ ବି ମୁଁ ଗୋଟେ ଡାଇରେକ୍ଟର ଅଛି, ତାଙ୍କ ଜନ୍ମଦିନରେ କହୁଛୁ ଗୋଟିଏ ଗୋଟିଏ ଗଛ ଲଗେଇବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ତାଙ୍କୁ କହୁଛୁ ତୁମେ ତାର ରକ୍ଷଣାବେକ୍ଷଣ କର, ନେକ୍ସଟ ଇୟରକୁ କେମିତି ହେଇଛି ସେଇଟାର, ଯାହାଫଳରେ କି ତାଙ୍କ ଭାଇ ଭଉଣୀ ଭିତରେ ବି କମ୍ପିଟିସନ୍ କରାଉଛୁ, ଗଛଟି ହେଲେ କେମିତି ହେବ। ଆମର ଯେଉଁ ଗଛ କଟୁଛି ପିଲାଟି ଦିନରୁ ତା ମନ ଭିତରେ ରହିବ, କାହିଁକିନା ଆମେମାନେ ହୁଏତ ଗଛ ଲଗେଇଲେ ସେ ଗଛ ନ ଖାଇପାରୁ, କିନ୍ତୁ ଯେତେବେଳେ ପିଲାଟି ଲଗେଇବ ତାର ନିଶ୍ଚୟ କାର୍ଯ୍ୟରେ ଆସିବ। ତେଣୁ ପିଲାମାନଙ୍କୁ ଆମେ ଏଇଟା ବି ଉତ୍ସାହିତ କରୁଛୁ ଆମେ ସମସ୍ତେ। ଆଜ୍ଞା ନମସ୍କାର।
ମୁଁ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ, ଭାରତୀୟ ଜଳବାୟୁ କଂଗ୍ରେସର ଫାଉଣ୍ଡର ସଭାପତି ତଥା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ।
ଆଜି ବିଶ୍ୱ ପରିବେଶ ଦିବସ 2025 ଯେଉଁ ପାଳନ କରୁଛନ୍ତି, ଇଣ୍ଡିଆନ୍ କ୍ଲାଇମେଟ୍
କଂଗ୍ରେସ
ଯେଉଁ ICC agenda କ'ଣ ରହିଛି, ଆଗାମୀ ଏଜେଣ୍ଡା କ'ଣ?
ପ୍ରଥମ କ୍ୱେଶ୍ଚିନ୍ଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ଆମର ତ ଅନେକ ଏଜେଣ୍ଡା ରହିଛି। ମୁଖ୍ୟ ଏଜେଣ୍ଡା ହେଉଛି ଯେ ବର୍ତ୍ତମାନ ଆମ କଟକ ସହର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ ବା ଭାରତ ବିଶ୍ୱ କଥା କୁହନ୍ତୁ, ଆମର ଯେତେବେଳେ ଗଛ ସଂଖ୍ୟା କମିଯାଉଛି, ଆମର ଜଳବାୟୁରେ ଉତ୍ତାପ ବଢ଼ି ବଢ଼ି ଚାଲିଛି, ଅଂଶୁଘାତ ବି ହେଉଛି। ତେଣୁ ଆମେ ତାକୁ ରୋକିବା ପାଇଁ ମାସିଭ୍ ପ୍ଲାଣ୍ଟେସନ୍ କରିବୁ। ସେଥିପାଇଁ ଆଜି ଆପଣମାନେ ଦେଖିଥିବେ ଯେ ଆଜି ଆମେ 200 ଗଛ ଆଣିକିନି ଭଲ ଭଲ ଗଛ, ଆମ୍ବ, ପିଜୁଳି, ପଣସ, ସପୁରୀ ଆଉ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଆଣିକିନି ଲୋକମାନଙ୍କୁ ବଣ୍ଟନ କରୁଛୁ। ଏଠି ମଧ୍ୟ ଲଗେଇଲୁ। ଏଠି ମଧ୍ୟ ଆମର ବିଭିନ୍ନ ୟୁନିଭର୍ସିଟିରୁ ଆସିଥିଲେ ଛାତ୍ରମାନେ, ଅଧ୍ୟକ୍ଷମାନେ ଆସିଥିଲେ, ବିଭିନ୍ନ ବର୍ଗର ଲୋକମାନେ ଆସିଥିଲେ। ବିଶେଷ ଭାବରେ ଆମର ଆଜି ମଧ୍ୟ ବି ଭାରତୀୟ ଜଳବାୟୁ, ଭାରତୀୟ ଆମର ଜନତା ପାର୍ଟିର, ଆମର ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଗୋଲକ ମହାପାତ୍ର ଆସିଥିଲେ, ଡକ୍ଟର ପ୍ରଭାତ ବିଶ୍ୱାଳ ଆସିଥିଲେ। ଏମିତି ଅନେକ ବ୍ୟକ୍ତି ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କଲେ, ନିଜେ ମଧ୍ୟ ଗଛ ଲଗାଇଲେ। ଆଉ ଦ୍ୱିତୀୟ କଥା ହେଉଛି କ'ଣ କି, ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଯଦି ଆପଣ କ୍ୟାମେରାକୁ ବୁଲେଇବେ, ଭାରତୀୟ ଜଳବାୟୁ କଂଗ୍ରେସର ଛାତ ଉପରେ ବଗିଚା। ବର୍ତ୍ତମାନ କଟକ ସହର, ଭୁବନେଶ୍ୱର ସହର, ବିଭିନ୍ନ ସହରରେ ଆପଣ ଦେଖୁଥିବେ ଯେ କଂକ୍ରିଟ ଜଙ୍ଗଲ। ବର୍ତ୍ତମାନ ଅମ୍ଳଜାନର ଅଭାବ ଦେଖାଦେଇଛି। କରୋନା ସମୟରେ ଅମ୍ଳଜାନ ବହୁତ ଅଭାବ ଘଟିଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆଉ ଗଛ ଲଗାଇବାକୁ ଜାଗା ନାହିଁ, ତେଣୁ ଆମେ ଛାତ ଉପରେ ବଗିଚା କାର୍ଯ୍ୟକ୍ରମ ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ, ଯେଉଁଟାକି ଆମ୍ବ, ପିଜୁଳି ବିଭିନ୍ନ ମଧ୍ୟ ବି ଆମେ ଲଗାଇ ପାରିବା। ତୃତୀୟ ହେଉଛି ଆମର ହେଉଛି ଯେ ଯେଉଁ ଆଗକୁ ଆସୁଛି ଯେ ବନମହୋତ୍ସବ ସପ୍ତାହ 1ରୁ 7 ଆମର ସବୁଦିନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ସ୍କୁଲ କଲେଜ ଯେଉଁଠିକି ଏନକ୍ଲୋଜ୍ କ୍ୟାମ୍ପସ୍ ଅଛି, ଆମେ ଚାରା ରୋପଣ କରିବୁ। ନଈ ପଠାରେ ଆମେ ଏ ବର୍ଷ ମଧ୍ୟ ଗୋଟେ 10 ଏକର ଜମିରେ ପ୍ଲାଣ୍ଟେସନ୍ କରିବା ପାଇଁ ଯୋଜନା କରୁଛୁ, ମଧ୍ୟ କରିବୁ। ଆଉ ମଧ୍ୟ ଭାରତୀୟ ଜଳବାୟୁ କଂଗ୍ରେସ ନଈ ପଠାରେ 10 ଏକରର ବଗିଚା ସୃଷ୍ଟି କରିସାରିଛି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।